ହୋଟେଲକୁ ଖାଇବା ପାଇଁ। ଏଠି ତାଙ୍କ ଖାଇବା ସିଂହାସନ ଦେଖ। ପୁରା ଖାଇବା ହୋଟେଲ। ବାହୁବଳି ପିକ୍ଚରରେ ହୋଟେଲ ଥିଲା ନା ଏଇଭଳିଆ ହୋଟେଲ, ଚେୟାର ଟେବୁଲ। ସେ ତ କାଠ ଚେୟାର ଖାଉଥିବେ ନା ତଳେ ବସିକି। ବର୍ତ୍ତମାନ ଖାଇବା ଅର୍ଡର କରିକି
ଦିଟା ପରଟା ଲେଖା ହେଇଛି ଦେଖ, ଦିଟା ମହେଶମତି ପରାଟା ଟୁ 500 500 1000। ତା ସହିତ ହେଲା ଭର୍ତ୍ତିକା ଲେମନ, ଭର୍ତ୍ତିକା ଲେମନ ସିଏ ହେଲା 37 ଟଙ୍କା।
ଦିଟା ପରଟା ଆମ ପାଲ ହେଲେଣି ଛଅ ଜଣ।
ଆଉ ସିକ୍ସ ମେମ୍ବର, ଗୋଟେ ପରାଟା ତିନି ଜଣ ଖାଇବେ ବା। ଏ ପରାଟା ସାଇଜ ଆସୁ ଖାଲି, ମୁଁ ଦେଖେଇବି ପରାଟା ସାଇଜ ଖାଲି, ଏଇଟା ରେଟ୍ଟା ଖାଲି ଦେଖିଦେବି।
ପରଟା କେତେବେଳେ ବନା ହେଇକି ଆସିବ, ଆମେ ଖାଇମୁ, ଫେର ବୁଲିମୁ ବୁଲିମୁ।
କଣ ଫିଙ୍ଗି ଦେବି ଦେଖିବେ ଏଇନା ବୁଲେଇକି।
କଣ କହୁଛି? କଣ କହୁଛି କଣ ସେ?
ଏଇଠି ବସ।
ୱେଟର ଆସୁଛନ୍ତି, ଲେମ୍ବୁ ପାଣି ଦେଇଦେ।
ଚାରି ଜଣ ପାଇଁ ଏଇଟା। ଏଇଟା ଲାଷ୍ଟ। ଚାଲ, ଛଅ ଜଣ, 8-10 ଟଙ୍କା ଦେଇଦିଅ। ହଁ।
ୱେଟର ଆସୁଛନ୍ତି, ଦେଇଦେ। ତମେ ବାହୁବଳି ଇଏରେ କାମ କରୁଛ ନା କଣ? ପଡ଼ିବ ଡ୍ରେସରେ। ଏଇଟା ଆଉ ଗୋଟେ ଏକ୍ସଟ୍ରା ଡ୍ରେସ୍ ଆଣିଥିଲି ଏଇଟା। ୱେଟର କଣ ବସିଲା ପାଖରେ, ଯାଉନ ପରଟା ଆଣିବ। ତାଙ୍କ ବାହୁବଳି ଥାଳି ଆସିଗଲା, ଖାଉଛନ୍ତି ପରଟା। ଚାମଚ ଦବା କଥା ଦେଇନି। ବାହୁବଳି ଥାଳି ଆସି ଖାଇଯାଉଛନ୍ତି ରାଖି। ଏମିତି ଏମିତି ଦେଖିବ। ବାହୁବଳି ଥାଳି ଆସି। ଏଇ ଦେଖ, ଏଇ ଛୁଆଟାକୁ ଦେଖ, ଲେମ୍ବୁ ପାଣି ପିଇକି ବଞ୍ଚୁଛି ଏଇ ଛୁଆ, ଲେମ୍ବୁ ପାଣି। ବର୍ତ୍ତମାନ ବାବୁଲିଙ୍କ ପାଇଁ ଖାଇବା ଆସିନାହିଁ, ବାହୁବଳି ଥାଳି ଟେକି ପାରିବେନି ବୋଲିଆ। ଆମ ୱେଟର ଯାଇଛନ୍ତି ଆଣିତେ। ଆସିଗଲେ ଆମ ୱେଟର, ବାହୁବଳି ଥାଳି।
ବାହୁବଳି ଥାଳି, look at this Baahubali ଥାଳି ରେ। ବାହୁବଳି ଥାଳି ଦେଖନ୍ତୁ।
ଧର ଧର। କଷ୍ଟ ଟିକେ କରୁନ, ଖାଲି ଠିଆ ହେଲେ ହବ ନା, ଟିକେ କଷ୍ଟ କର। ରୁହ, ଟିକେ କଷ୍ଟ କରନେ ସିନା ହବ। ଜଣେ ଫଟୋ ଉଠ, ଜଣେ ଭିଡ଼ିଓ। ରୁହ ରୁହ ରୁହ, ତଳୁ ଉଠ, ଭିଡ଼ିଓଟା ହବ। ରୁହ, ରଖ।
ତଳୁ ଉଠ, ଭିଡ଼ିଓ କରିବା ଭାଉଜ।
ମୁଁ କରିଦେମି, ତାକୁ ପକେଇଦେମି। ଗୀତ ତ ଆସିବନି ଏଠି, ହେଲେ ମୁଁ କୋଉଠି ଖୋଜିବି? ରୁହ, ଓ ହଁ।
ସିଗାରେଟ୍ ଫିଗାରେଟ୍ ପିଉଥିବ ସେ ଆସିବା ଦରକାର ନାହିଁ। ଏଇଠି ଦେଖ, ଲେଖା ହେଇଛି ନୋ ସ୍ମୋକିଂ ଜୋନ୍। ଇଏ ହେଲା ଆମର ଫରେନ୍ କଣ୍ଟ୍ରି। ଦେଖନ୍ତୁ, ଏସବୁ ଡୁପ୍ଲିକେଟ୍ ଘର, ଅରିଜିନାଲ୍ ନୁହେଁ। ମାମା। ହଁ, ଏଇଟା କିଛି ନାହିଁ ବା। ଦେଖ, ଏରକମ ଜାଗା ଆଉ। ଏଇ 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 ଭାଇ, କାହାର ନଉନା ଏସବୁ ଫୋନ। ବାସ୍, ପୁଣି ଆମେ ବୁଲି ସାରୁ, ପୁଣି ଦେଖିବୁ ଆଉ ଗୋଟେ ଜାଗାକୁ ଗଲେ। ଆଉ ଏଇଟା ତ ଏଇ ପ୍ଲେସ୍। ଆଉ ଚଗଲା କେମିତି ହଉଛନ୍ତି ଦେଖନ୍ତୁ ଦିଟା। ଇଏ ହେଲା ଲଣ୍ଡନର ଗଳି, ଫରେନ୍ କଣ୍ଟ୍ରି ଟାଇପ୍ର ଘର ସବୁ। ଆଉ ଫିଲ୍ମରେ ଯେଉଁ ଫରେନ୍ କଣ୍ଟ୍ରି ଦେଖାଉଛନ୍ତି, ଏଇ ସେଇ ଆମେ ବି ପଳେଇ ଆସିଛୁ ଫରେନ୍ କଣ୍ଟ୍ରି। ଆ ଆ, ପଳେଇ ପଳେଇ ପଳେଇ। ଏଣ୍ଟ୍ରି ଏୟାରପୋର୍ଟ ଦେଖ, ସେଠି ଲେଖା ହେଇଛି ଦେଖ, we to airport. A airport ପାଖରେ ଭ୍ୟୁ ଏସବୁ ଦେଖ। ଏୟାରପୋର୍ଟ ପାଖରେ ଏରକମ ଭ୍ୟୁ। ଆଉ ଜଣ ଦେଖ, ଫଟୋ ସୁଟିଂ ଚାଲିଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଫଟୋ। ଚାଲ, ଏ ପ୍ଲେନ୍ ଭିତରେ ଟିକେ ବସିକି ତାପରେ ଯିବା। ଆଉ ଉଠଉନ। ଚାଲ, ଏୟାରପୋର୍ଟ ଭିତରକୁ ଗଲେ ପୁଣି ଦେଖେଇବି। Airport, way to air.
ବୁଲବୁଲ କରିବେ।
ହଁ। ଏ ହେଲା ଡୋମେଷ୍ଟିକ୍ ଟ୍ରାଭେଲ ଆରଭେଲ୍ସ, ଡୋମେଷ୍ଟିକ୍ ଆରଭେଲ। ଏ ଏୟାରପୋର୍ଟ ଭିତରେ ଏଣ୍ଟ୍ରି। ଏଇ ଜାଣ ନା ରହୁନଲା, ସେମାନେ ଆସନ୍ତୁ। ଚଗଲା ଗଲା କୁଆଡ଼େ? ଆଗ ଯାଇଛି ଚଗଲା। ଏଇଟା ହେଲା ଜସ୍ତ୍ରା, ବିସ୍ତ୍ରାକୁ ଜସ୍ତ୍ରା। ଏଇଟା ଏୟାରପୋର୍ଟ ସିଟିଂ ପାଇଁ ଏଲାଉନ୍ସ ବି ହେଉଛି। ଓହୋ, ଏଇ ଚାଲ ଚାଲ। ଏଇ ବା ଜସ୍ତ୍ରା ଲେଖା ହେଇଛି, ଜଷ୍ଟାର ଜେଟ୍ ଏୟାର ଇଣ୍ଡିଆ ଜେଟ୍ ଷ୍ଟାର। ଆଚ୍ଛା, ଇଏ ବୋର୍ଡିଂ, ଏଇଟା ବୋର୍ଡିଂ। ଟିକେଟ ଚେକ୍ କରାଅ ରେ, ଟିକେଟ ଚେକ୍ କରାଅ। ଟିକେଟ କାହା କାହା କତିରେ ଅଛି? ଯାହା କତିରେ ନାହିଁ ଭାଇ, ଏଲାଉ ନାହିଁ। ହଁ, ବୋର୍ଡିଂ। ଇଏ ହେଲା ଶସ୍ତା ଏୟାରପୋର୍ଟ, ଇଏ ହେଲା ଶସ୍ତା ଏୟାରପୋର୍ଟ। ଏଇଟା ହେଲା ଶସ୍ତା ଏୟାରପୋର୍ଟ ହେଲା। ଇଏ କୁଆଡ଼େ ପଳେଇଲା ବାବୁଲି? ନା, ଏଠି ନାହିଁ। Airport entry. ହଁ, ଚାଲ ଫେର ଏଇଠି ବସି ପଡ଼େ ମୁଁ ଆଉ ୱିଣ୍ଡୋ ସିଟ୍ରେ। ମୁଁ ୱିଣ୍ଡୋ ସିଟ୍ରେ ବସିବି। ହଁ, ଏଇଟା ୱିଣ୍ଡୋ ସିଟ୍ ଆମର। ଇଏ
ବସିବା ଭାଗ୍ୟ ଅଛି କି ନାହିଁ ଜାଣିନି, ଡୁପ୍ଲିକେଟ୍ ଟିକେ ବସି ପଡୁଛି।
ଏସି ଅଛି ସବୁ। ୱିଣ୍ଡୋ ସିଟ୍ ନେଇ ନିଅ ରେ, ୱିଣ୍ଡୋ ସିଟ୍। ଏବେ ୱିଣ୍ଡୋ କାଚ ହିଁ ନାହିଁ। ମୁଁ ସବୁ କହୁଥିଲି କାଚ ଅଛି, କାଚ ହିଁ ନାହିଁ।
ହାତ ବୁଲେଇଲା ପରେ ଏଇଟା ଜଣା ପଡୁଛି କାଚ ନାହିଁ।
ଇଚ୍ଛା। ବ୍ରହ୍ମାନନ୍ଦ ବସିଛି ଦେଖ ପ୍ଲେନରେ।
ଟିକେ।
ଚାଲ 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 ଚାଲ, ଏଟା ଫିଙ୍ଗି ଦିଅ ଏଠି। ସେଠି ପକେଇ ଦଉଛି ପଡ଼ିଥାଉ। ଚାଲ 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 ମାମା। ଏଇ ଫ୍ଲାଇଟ୍ ଉଡ଼ିକି ପଳେଇଗଲା। ଆମେ ଆମ ଷ୍ଟପେଜକୁ ପଳେଇ ଆଇଲୁ। ଏବେ ଓହ୍ଲଉଛୁ ଆମେ। ଆମ ଫ୍ଲାଇଟ୍ର ଭିତରଟା ଏରକମ ଦେଖାଯାଉଛି, ଦେଖିଦିଅ। ଆଉ ଜଣ ଦିଅ।
ମୁଁ ପକେଟ୍ ରଖିଦେଇଥାନ୍ତି, ଦିଅ। ଆରେ ସାଇଡ୍ ଦଉନ। ଚାଲ, ଆମେ ଏବେ ବସ୍ରେ ବସିବୁ। ଫ୍ଲାଇଟ୍ରେ ଓହ୍ଲେଇଲୁ, ବସ୍ରେ ବସିବୁ।
लाइब्रेरी। सो एयरपोर्ट के नीचे आप लोग देखिए एक बार नीचे, एयरपोर्ट के नीचे यहाँ पे ना रावण मूवी का फाइटिंग सीन हुआ था। रावण मूवी में जो एयरपोर्ट पे फाइटिंग सीन होता है ना, वो यही एयरपोर्ट है। And Telugu rebel fight scene भी किया गया है। एंड फॉरेन लाइक बिल्डिंग के पीछे जो हॉस्पिटल है, हॉस्पिटल में मुन्ना भाई एमबीबीएस मूवी का हॉस्पिटल है वो, और तेलुगु अखंडा मूवी का। एंड फॉरेन लोकेशन में दो पार्ट है, विदाउट एनी डिस्टर्बेंस एक टाइम में 2 to 3 movies बना सकते हैं। वो एस शेप का रोड है। एंड वहाँ वो रोहित शेट्टी का फेवरेट लोकेशन है। Golmaal, all the best, champion, Singham, Simmba, Dhamaal, वो सारा मूवी किया गया था फॉरेन लोकेशन रोहित शेट्टी का। एक ब्लू बिल्डिंग नोटिस किया आप लोग ने, सेंटर पॉइंट पे ब्लू कलर का बिल्डिंग? यस, वो ब्लू बिल्डिंग दिखाते हैं एशियन पेंट एडवर्टाइज में। वहाँ सुनील बाबू नया बीवी नया घर उस साइड में लिखा जाता है ब्लू कलर का बिल्डिंग। एंड ये आपके राइट हैंड साइड पे जो रोड है ना, इसी रोड में केजीएफ मूवी का लाइक विलेन एंट्री सीन किया गया था। यहाँ पे लाइन बाय लाइन ऐसा कार रखा गया है। और आपके राइट हैंड तरफ से क्लियर व्यू देख सकते हैं चेन्नई मूवी का मीनामा टेम्पल, जो शाहरुख खान दीपिका पादुकोण को 300 स्टेप्स बताते हैं, वही है। फिर से आपके राइट हैंड तरफ से जैसे कि ये एमपी बिल्डिंग है, मल्टीपर्पज के लिए यूज किए जाते हैं। इधर से हाई कोर्ट का सीन है, हाई कोर्ट जैसा दिखाया जाता है ये। और फ्रंट तरफ आप लोग फिर से देख सकते हैं जग फाउंटेन, जो रोमन आर्किटेक्चर में बना के रखा। इस जग को रिमूव करके यहाँ पे क्रिस का स्टैचू रिप्लेस किया गया था। गॉड अल्लाह भगवान एक इंसान वो गाना किया गया स्टैचू के सामने। सो अभी आप लोग को लेके जा रहे हैं हवा महल, Japanese garden and bird park में। सो वो तीनों लोकेशन खत्म होने के बाद यूरेका रामोजी मूवी मैजिक में ड्रॉपिंग देंगे आपको। मूवी मैजिक में तीन अट्रैक्शन है, स्पेस यात्रा, फिल्मी दुनिया, एक्शन थिएटर। सो जो मूवी मैजिक है 4:30 लास्ट है, 4:30 के पहले जाके आपको वो देखना है। एंड यूरेका में दो शो है, एक है spirit of Ramoji show and Wild West stunt show. Spirit का टाइमिंग है 4 o'clock, last show रहेगा 4 o'clock and 4:45 stunt show रहेगा, फाइटिंग शो काउबॉय का। आप लोग का लंच हो गया?
हो गया।
नहीं वाला है, ठीक है। जिन लोगों का लंच नहीं हुआ है लोकेशन कंप्लीट कर लीजिए। कंप्लीट होने के बाद यूरेका में जब आपको ड्रॉपिंग देंगे ना, वहाँ पे तीन रेस्टोरेंट है। एक है जिमीज रेस्टोरेंट और एक है जिमीज, दिल से एंड संगम।
ଏଇଟା ହାୱା ମହଲ।
संगम में प्योर वेज मिलेगा आपको, दिल से में नॉर्थ एंड साउथ का फूड मिलेगा। एंड जिमीज में चाइनीज कॉम्बो, वहाँ पे बर्गर वर्गर आपको मिल जाएगा एंड बिरयानी वगैरह भी मिलेगा आपको, नूडल्स।
Japanese garden.
एंड यूरेका में ये वगैरह शो वगैरह खत्म होने के बाद, स्पिरिट एंड स्टंट शो खत्म होने के बाद 5 बजे आप लोग फंडूस्तान एंजॉय कर सकते हैं।
हाँ, ये
बड़ा सा ब्लू कलर का फेस है फंडूस्तान, उसके अंदर वोरा सुरा रेन डांस रहेगा, एक स्कैरी हाउस है, आप लोग भी जाके विजिट कर सकते हैं वो शो खत्म करके। एंड आप लोग कॉम्प्लीमेंट्री राइड्स एंजॉय कर सकते हैं, carousel, ranger and frisbee coaster. 5:30 closing ceremony है, 5:30 closing ceremony dance like Ugadi special के लिए वहाँ पे डांस रहेगा, उगादी के ऊपर डांस करेंगे। एंड हाँ सर, नहीं मैं आपको दूसरा वे से आपको ड्रॉपिंग दूंगी।
Japanese garden.
Right hand side पे है अम्ब्रेला गार्डन।
ये लेक गार्डन the
आपका लेफ्ट हैंड साइड पे lake garden, big lake with small body and small face. आपको आप लोग आ सकते हैं अभी गार्डन में जा सकते हैं आप लोग, हवा महल में ड्रॉपिंग देके ना, हाँ आ सकते हैं आप। जो स्टैचू को हटा के ना मूवीज के टाइम गोल्फ कोर्ट की तरह भी दिखाया जाता है। और आपके लेफ्ट हैंड साइड पे heart beat garden love proposal scene के लिए यूज किए जाते हैं। हीरो हीरोइन को प्रपोज करेंगे हार्ट बीट गार्डन में। अगर आप लोगों को भी प्रपोज करना है यहाँ पे लेके आके प्रपोज कर सकते हैं, लव प्रपोजल एक्सेप्टेड हो जाएगा आप लोग का।
ये बजट बाहर हो जाता है।
और अगर फेल हो गई प्रपोज करने में, राइट हैंड साइड पे देखिए एरिजोना कैक्टस गार्डन, यहाँ पे जाके सैड सॉन्ग्स बनाते हैं। और अगर सक्सेस हो गए प्रपोज करने में, family garden left hand side, यहाँ पे शादी के लिए प्लानिंग किया जाता है, दोनों फैमिली बैठेंगे शादी के लिए प्लानिंग करेंगे।
हाँ।
फ्यूचर थिंकिंग गार्डन है। आपके फ्रंट साइड पे सीधा देखिए, जिस रोड से अभी हम लोग जा रहे हैं, ये फैंटेसी स्ट्रीट है। सो फैंटेसी स्ट्रीट मूवीज के टाइम हिल स्टेशन जैसा दिखाएंगे, लाइक ऊटी, कोडाईकनाल, शिमला, मनाली। डायरेक्टर्स कैमरा के सामने फॉग स्प्रेड करेंगे और दिखाएंगे हिल स्टेशन जैसा ये मूवीज में। सो अभी आप लोग पहुंच गए हवा महल। हवा महल से फिल्म सिटी का 50% भी एंजॉय कर सकते हैं आप लोग।
और ये लोकेशन तेलुगु मूवी सुस्वागतम में दिखाया जाता है। सो हवा महल देखने के बाद हवा महल के नीचे आपको जाना है, डाउन जाके लेफ्ट साइड। लेफ्ट साइड आगे आपको रेड कलर का वॉल दिखाई देगा, वो जापानीज गार्डन है। एंड जापानीज गार्डन ना सबसे सुंदर गार्डन है उसे।
चलो, ଅର୍ଜୁନର, ଓଡ଼ିଆରେ ଯେଉଁ ଅର୍ଜୁନ ଫିଲ୍ମ ନାହିଁ ନା, ସେ ଏଇଠି ଗୀତଟା ହେଇଥିଲା ନା, ହାୱା ମେହେଲ। ଇଏ ହେଲା ହାୱା ମେହେଲ, ଦେଖ। ଏଠୁ ତଳକୁ ଭିଉ ବି ଟିକେ ଦେଖେଇଦବା। ଏ ଦେଖ। ୟେସ୍। ଏଇଠି କେତେ ଭିଡ଼ିଓ ସୁଟିଂ, ଫିଲ୍ମ ସୁଟିଂ ହେଇଛି ଏସବୁ ଗାର୍ଡେନରେ, ଏଇଟା ତ ଦେଖିଥିବ ଆଉ। ଏଇ ବସିଛନ୍ତି। ଏଇଟା ଦେଖିଲା ଦେଖିଲା ଲାଗୁଛି ଗୋଟେ ଫିଲ୍ମରେ, ରଙ୍ଗିଲା ରଙ୍ଗିଲା ଗୀତରେ, ରଙ୍ଗିଲା ରଙ୍ଗିଲା ଫିଲ୍ମ ନା?
ଗୋଲାପି ଗୋଲାପି।
ଗୋଲାପି ଗୋଲାପି ରଙ୍ଗିଲା। ଏଇଟା ଜାପାନିଜ ଗାର୍ଡେନ ଯୋଉଟା କୁହନ୍ତି, ୟା ନାଁ ହେଲା ଜାପାନିଜ ଗାର୍ଡେନ। ଏଟା ହେଲା ହାୱା ମହଲ। ଆଉ ସେଠି ତ ସାଥିରେ ସାଥିରେ ଏ ମଧ୍ୟ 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 ଛାଡ଼େ, ଏଟା ମୋର, ଛାଡ଼େ। ନା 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 ନା, ବାପାଙ୍କୁ ଦେଖା ହଉନାହାନ୍ତି। ରହିଛୁ ଟିକେ, ଚାଲି ଚାଲି ହେଲେ ଟିକେ ରୁହ। ଖାଲି ତ ଦୌଡୁଛନ୍ତି ଆଉ ମାମା।
ଆମ ଚକଚିତା ଝରଣା ୟାଠୁ ଆହୁରି ବେଷ୍ଟ। ଚକଚିତା ଝରଣା ୟାଠୁ ଆହୁରି ବେଷ୍ଟ ଚାଲିଛି, କିନ୍ତୁ ଏଠି ଯୋଉ ଝରଣା, ଏଠି ଯୋଉ ଝରଣାରେ ବାବା, ଏଇ ତ ଝରଣା, ଏଇ ତ ଝରଣା, ଏଇ ତ ଝରଣା। ଗୋଟେ ନୂଆ ଭିୟୁକୁ ଆସିଗଲୁ। ବର୍ତ୍ତମାନ ଏଠି ପାଣି ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ପାଣି ଚାଲିଛି। ଏଇ ପାଗଳୁ, ଆସ ଏଣେ। ପାଗଳୁ, ଆସ। ଚલો, ତ ଇଏ ଭିଉ ଦେଖା ସରିଗଲା, ଏବେ ଡବଲ ଭିୟୁକୁ ଯିବା। ଚାଲନ୍ତୁ। ମାଇଣ୍ଡ ପୁରା ଅପସେଟ୍ ହେଇଗଲା, ସବସେଟ୍। ଆସ ବାପା, ଆସିବେ, ଆସ। ଏଠି ବର୍ତ୍ତମାନ ପାଣି ପିଇବା ପାଇଁ, ୱାଟର ପିଇବା। ରୁହ ରୁହ ରୁହ। ଆଉ ଗୋଟେ ଭିଉ ଏଠି। ଏସବୁ ଲାଇଟ୍ ଜଳିଲେ ଭଲ ଲାଗିବ।
ଏଇ ଜାପାନିଜ ଗାର୍ଡେନ ପାଖରେ ଏଠି ସବୁ ହାୱା ମେହେଲ ପାଖରେ ଏଠି ବଢ଼ିଆ ବଢ଼ିଆ ଗାର୍ଡେନ ମିଳିଯିବ। ରାତିରେ ହେଲେ ଭଲ ଦେଖାହବ, ଦିନ ବେଳେ ଖାଲି ଫାଉଣ୍ଟେନ୍ ଚାଲିଛି, ଆଉ କିଛି ଚାଲୁନି। ଆଉ ଜଣେ ଗୋଡ଼ ଫଡ଼ିଆ ଟେକିଛି କୁକୁର। ଏ ଫଟୋ ଏଠି ଏତେ କ'ଣ ଭିଡ଼ିଓ ହଉଛି, ହଉନି ତୋର, ଆହୁରି ଫଟୋ ଉଠେଇବୁ, କାନ୍ଦୁଛୁ। କୋଉ ପଥରଟା ଆଣିବୁ କି ମାରିବେ ତାଙ୍କର। ଆ ନା ନା ନା, ଥାଉ, ପଳେଇଆ। ବାୟା ମୁଣ୍ଡ ଫଟା ରଖିଦେ। ଚାଲ, ବସ୍ ଆସିଲାଣି, ଯିବା ଚାଲ। ଆ ଚାଲ, ଆଉ ଗୋଟେ କୋଉ ଜାଗାକୁ ଯିବା ଦେଖିବା, ସେଠି ବି ଦେଖେଇମି ଆଉ। ଚାଲ।
ଚାଲ, କୁଆଡ଼େ ଡାକୁଛନ୍ତି ଦେଖିବା। ଏ ଫଟୋ ଉଠେଇମି ଯା। Butterfly garden. ସେ ବସ୍ ଆଣିକି ଆମକୁ ଏଇଠି ଓହ୍ଲେଇ ଦେଲା, ପୁଣି ଏଠୁ ଚାଲିଲୁ। ସଇଲା, ଚାଲ ସେଠି ପକେଇ ଦିଅ। ହଁ, ହେଇଗଲା, ସେଠି ପକେଇ ଦିଅ। ହଁ, ସେଠି ପକେଇ ଦିଅ। ବାସ୍, ଚାଲ, ଗୁଡ୍। ସଇଲା। ଏ ମ୍ୟୁଜିୟମ୍ ଚାଲ। ସେଠି ଇଏ ବାଜିଲାଣି ଦେଖନି। ଲୋକ ବସିକି ମौज କରୁଛନ୍ତି, ମौଜ। ମାମା ହରିଆ ସବୁ କୁଆଡ଼େ ପଳେଇଲେ ଲୋ? ମାମା ହରିଆ। ଦୌଡ଼ି ଦୌଡ଼ି ଚାଲ। ହେଁ, କଣ ଦେଖାଯାଉଛି ଲୋ? ଏଇ ମାମା, ଦୌଡ଼ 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 ଦୌଡ଼।
ଇଏ ବି ଛିଡ଼ିବ।
ହେଁ।
ଇଏ ବି ଛିଡ଼ିବ।
କାହିଁକି? ହଁ, ଚାଲ। Butterfly garden. Baahubali ସୁଟ୍ଟା ଏଇଠି ହେଇଥିଲା କି?
ବର୍ତ୍ତମାନ ବଟରଫ୍ଲାଏ ଗେଟ୍ ଏଣ୍ଟ୍ରି। ପ୍ରଜାପତି ଅଛନ୍ତି। ଦେଖନ୍ତୁ, ବଟରଫ୍ଲାଏ ବୁଲୁଛନ୍ତି ଏବେ। ହେଇଟା କ'ଣ?
ଜାଲି ମାରି ଦେଇଛନ୍ତି।
ହେଇ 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 ହେଇ, ସିଏ ବାହାରେ ବୁଲିବା ଲୋକ, ତମେ ବନ୍ଦୀ କଲେ ସେ କେତେ ରହିବେ?
ଏଠି ତା ଭିତରେ କଣ ଛାଡ଼ି ଦଉଛନ୍ତି?
ଏ ଦେଖନ୍ତୁ।
ଆମ ଗାଁରେ ପ୍ରଜାପତି ଏମିତି ରହ, ଆମ ଗାଁରେ ତ ପ୍ରଜାପତି ଏମିତି ଛାଡ଼ି ଦଉଛନ୍ତି।
ହୁଁ। ବଟରଫ୍ଲାଏ ପାର୍କ। ଏ ଦେଖନ୍ତୁ, ବସିଛି। ଏଇ ଗଛରେ ପ୍ରଜାପତିରେ ବସନ୍ତି ନା?
ଏଗୁଡ଼ା ସବୁ ବଣ ଦେଖ।
ଆସିଗଲା ବର୍ତ୍ତମାନ। ୱା, ମସ୍ତ। କର, ଭିଡ଼ିଓ କର ନି।
ଏଠି ବାହୁବଳୀ ସୁଟିଂ ହେଇଥିଲା କି ରେ ଏଠି? ମତେ ସେଟା କଣ କିଏ ରେ ନେଇଯିବୁ ନା? ଏଇଟା ନେଇଯାନି ମୋବାଇଲଟା, ଆମ ଝିଅ ଚଗଲା ହଉଛି। ବତକ। ଦେଖ, ଆମ ଗାଁରେ କିନ୍ତୁ ସତରେ ଝରଣା ଅଛି। ଇଏ ତ ସବୁ ବନା ହେଇଛି, କିନ୍ତୁ ଆମ ଗାଁରେ ସତରେ ଅଛି। ଆମ ଗାଁକୁ ଗଲେ କୋଉଦିନ ଦେଖେଇବି। ବଢ଼ିଆ ପାଣି ସ୍ପ୍ରେ, ଗରମରୁ ବଞ୍ଚିବା ପାଇଁ ବଢ଼ିଆ ପାଣି ସ୍ପ୍ରେ ହେଉଛି। ଦେଖ, ଦେଖାହେଉଛି ନା? ହଁ, ଦେଖାହେଉଛି। ଦେଖ, ଏ ଦେଖ, ସବୁ କେମିତି ସ୍ପ୍ରେ ହେଉଛି। ନୋଟିସ୍ କରୁଥିବ, ସବୁ ଧଳା ଧଳା ହେଇ। ଦେଖ, ମିଟୁ ବସିଛନ୍ତି। ଏ 3:30 ବେଳେ ଶୋ ଅଛି, ଜଲ୍ଦି ଜଲ୍ଦି ଯିବା। ପୁଣି ମିସ୍ ହେଇଗଲେ ମୋତେ କହିବନି ଆମେ ସିଟି ଆସିଥିଲୁ, ପାଇନୁ କିଛି।
ପଇସା ମାଲଦାର ଲୋକ।
ଝଗଡ଼ା ଲାଗିଯାଉଛନ୍ତି।
ପେଚା ନୁହେଁ ଲୋ। ତାକୁ ଯାଉନ ଧରିବ ତୁମେ, ଠାଇ ଠାଇ ଦୁଇଟା ପକେଇବ ତା କାନକୁ। ଚାଲ, ଆଉ ଗୋଟେ ଲୋକେସନ୍ ମାନେ ପୁଣି ଦେଖେଇବୁ। ଏତିକି ଶେଷ।